Good morning Odisha. ଆଜି ଜାନୁଆରୀ 13 ତାରିଖ ସୋମବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ସାଇବର କମାଣ୍ଡୋ ରଖିବେ ଅପରାଧ ଯୋଗ୍ୟତା ଭିତ୍ତିରେ ଜାତୀୟ ସ୍ତରରେ ନେବେ ତାଲିମ। ରାଜ୍ୟବ୍ୟାପୀ ବିଭିନ୍ନ ଥାନାରେ ସାଇବର ଅପରାଧ ଅଭିଯୋଗ ବଢିବା ଲାଗିଛି। ତଦନ୍ତ ପ୍ରକ୍ରିୟା ପୁଲିସ ସେତେଟା ସଫଳ ନ ହେଉଥିବାରୁ ଏତଲାକାରୀ ନିରାଶ ହେଉଛନ୍ତି। ଏଭଳି ସ୍ଥିତିରେ ଆଗାମୀ ଦିନରେ ସାଇବର ଅପରାଧ ତଦନ୍ତରେ ରାଜ୍ୟ ପୁଲିସ ବାହିନୀରେ ସାଇବର କମାଣ୍ଡୋମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ରାଜ୍ୟ ପୁଲିସ ବାହିନୀ ପକ୍ଷରୁ ସାଇବର କମାଣ୍ଡୋ ଚୟନ ପ୍ରକ୍ରିୟା କରାଯାଉଛି। ଜିଲ୍ଲା ସ୍ତରରୁ ସୁପାରିଶ ହେଉଥିବା ଟିକେଟ ଡିଗ୍ରୀଧାରୀ ଏସ୍ଆଇଙ୍କ ଠାରୁ ଆରମ୍ଭ କରି ଏଏସ୍ଆଇ ଓ କନେଷ୍ଟବଳ ପ୍ରମୁଖ ଭୁବନେଶ୍ୱର ସ୍ଥିତ ଟ୍ରାଫିକ ଟ୍ରେନିଂ ଇନଷ୍ଟିଚ୍ୟୁଟରେ ଶନିବାର ଏହି ପରୀକ୍ଷା ଦେଇଥିବା ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ବର୍ଷା ମାସକୁ ଛାଡ଼ିଲେ ବର୍ଷକୁ 12 ଥର ପଥ ଉତ୍ସବ। ପ୍ରତି ମାସରେ ହେବ ପଥ ଉତ୍ସବ। ବର୍ଷା ମାସକୁ ଛାଡ଼ିଦେଲେ ବର୍ଷକୁ 12 ଥର ପଥ ଉତ୍ସବ କରିବାକୁ ଲକ୍ଷ୍ୟ ରଖିଛି ନଗର ଉନ୍ନୟନ ବିଭାଗ। ପଥ ଉତ୍ସବରେ ଲୋକଙ୍କ ଉତ୍ସାହ ଭିଡ଼କୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ରବିବାର ଦ୍ୱିତୀୟ ଥର ଉତ୍ସବରେ ହଜାର ହଜାର ଲୋକଙ୍କ ଭିଡ଼ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜଧାନୀରେ ଶୀତୁଆ ସକାଳରେ ଜମୁଛି ପଥ ଉତ୍ସବର ମଜା। ଆଗକୁ ଖବର ଦେଖନ୍ତୁ, ରାଜ୍ୟରେ ଗଠନ ହେବ ଟ୍ରାଇ ସିଟି। ଏବେ ଟ୍ୱିନ୍ ସିଟି ନୁହେଁ, ଟ୍ରାଇ ସିଟିର ବିକାଶ କରିବେ ସରକାର, କହିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ରାଜ୍ୟରେ ଗଠନ ହେବ ଟ୍ରାଇ ସିଟି। ଏବେ ଟ୍ୱିନ୍ ସିଟି ନୁହେଁ, ଟ୍ରାଇ ସିଟିର ବିକାଶ କରିବେ ସରକାର। ଟ୍ୱିନ୍ ସିଟି ପରେ ଟ୍ରାଇ ସିଟିର ପରିକଳ୍ପନା କରୁଛନ୍ତି ରାଜ୍ୟ ସରକାର। ପୁରୀ, ଭୁବନେଶ୍ୱର, କଟକକୁ ନେଇ ଟ୍ରାଇ ସିଟି କରିବେ ସରକାର। ଉଭୟ ତିନି ସ୍ଥାନରେ ଗମନାଗମନ ଓ ବିକାଶକୁ ଗୁରୁତ୍ୱ ଦେଇ ଏହି ଟ୍ରାଇ ସିଟିକୁ ଡେଭଲପ କରାଯିବ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏଥିସହ ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ଟ୍ରାଫିକ ସମସ୍ୟା ଦୂର ପାଇଁ ନିର୍ମାଣ ହେବ ଅଧିକ ନୂଆ ଓଭରବ୍ରିଜ ଏବଂ ରିଙ୍ଗ ରୋଡ। ପରବର୍ତ୍ତୀ ଖବର ଦେଖନ୍ତୁ, ଇଣ୍ଡୋନେସିଆ ରାଷ୍ଟ୍ରପତି ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି, ପାକିସ୍ତାନ ଗସ୍ତ କଲେ ବାତିଲ। ଯିବେନି ପାକିସ୍ତାନ, ଆସିବେ ଭାରତ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋୱୋ ସୁବିଆଣ୍ଟୋ। ଏନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ପ୍ରଥମେ ସେ ପାକିସ୍ତାନ ଗସ୍ତ କରିବାର ଥିଲା, ମାତ୍ର ଭାରତକୁ ନିମନ୍ତ୍ରଣ ପାଇବା ପରେ ପ୍ରଥମେ ସେ ପାକିସ୍ତାନ ଗସ୍ତ କରିବାର ଥିଲା, ମାତ୍ର ଭାରତରୁ ନିମନ୍ତ୍ରଣ ପାଇବା ପରେ ସେ ତାଙ୍କ ପାକିସ୍ତାନ ଗସ୍ତକୁ ବାତିଲ କରିଥିବା ଜଣାପଡ଼ିଛି। ଦେଖନ୍ତୁ ଖବର ଅଛି, ମଣ୍ଡିରେ ଚାଲିବନି ମିଲରଙ୍କ ମନମାନି, କଟନୀ ଛଟନୀ କରୁଥିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ମଣ୍ଡିରେ ଆଉ ଚାଲିବନି ମିଲରମାନଙ୍କ ମନମାନି, କଟନୀ ଛଟନୀ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସମବାୟ କର୍ମଚାରୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମିଲର ମନମାନି କରୁଥିଲେ ବିଭାଗକୁ ଜଣାଇବା ସହ ଥାନାରେ ଏଫଆଇଆର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମିଲରମାନେ ଧାନ ଉଠାଇବାକୁ ଗାଡି ପଠାଉଛନ୍ତି, ତାଙ୍କ କାମ ନୁହେଁ ଚାଷୀଙ୍କ ସହ କଥା ହେବା କିମ୍ବା ତାଙ୍କଠାରୁ ଧାନ କିଣିବା। ଯଦି ମିଲରମାନେ ହାତ ଗୁଞ୍ଜା ଦେଇ ଏପଟ ସେପଟ କରୁଥିଲେ, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ଆଜିଠୁ ଜନସାଧାରଣଙ୍କ ପାଇଁ ଖୋଲିବ ରାଜଭବନ ଉଦ୍ୟାନ। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ଖୋଲିବ ରାଜଭବନ ଉଦ୍ୟାନ। ଏହି ଦିନମାନଙ୍କରେ ଯେକୌଣସି ବ୍ୟକ୍ତି ମାଗଣାରେ ରାଜଭବନ ଉଦ୍ୟାନ ପରିଦର୍ଶନ କରି ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ହେଲେ ଏଥିପାଇଁ ସେମାନଙ୍କୁ କେବଳ ଅନଲାଇନରେ ନିଜର ନିଃଶୁଳ୍କ ପଞ୍ଜୀକରଣ କରିବାକୁ ପଡ଼ିବ। ଲୋକମାନେ ଓଡ଼ିଶା ରାଜଭବନ ୱେବସାଇଟ୍ www.rajbhavanodisha.gov.in କିମ୍ବା ଆପ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କରାଇଥିବା ସାଧାରଣ ଜନତା ଅପରାହ୍ନ 2:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରାଜଭବନ ଉଦ୍ୟାନ ପରିଦର୍ଶନ କରିପାରିବେ। ସେହିପରି ସ୍କୁଲ ଛାତ୍ରଛାତ୍ରୀମାନେ ସକାଳ 8:30ରୁ 10ଟା ମଧ୍ୟରେ ସେମାନଙ୍କ ସ୍କୁଲ ଶିକ୍ଷକ କିମ୍ବା କର୍ମଚାରୀଙ୍କ ତତ୍ତ୍ୱାବଧାନରେ ସ୍କୁଲ ପୋଷାକ ଏବଂ ପରିଚୟ ପତ୍ର ସହିତ ପରିଦର୍ଶନ କରିପାରିବେ। ପରିଦର୍ଶନ କରିବା ସମୟରେ ସାଙ୍ଗରେ କ୍ୟାମେରା, ଖାଦ୍ୟପେୟ, ବନ୍ଧୁକ, ଅସ୍ତ୍ରଶସ୍ତ୍ର ଏବଂ ମଦ୍ୟପାନଯୁକ୍ତ ପାନୀୟ ସମେତ ଅନ୍ୟାନ୍ୟ ଆପତ୍ତିଜନକ ଜିନିଷ ନ ନେବାକୁ ପରିଦର୍ଶକମାନଙ୍କୁ ପରାମର୍ଶ ଦିଆଯାଇଛି। ତା ସହିତ ଦେଖନ୍ତୁ, ଦିଲ୍ଲୀ ବିଧାନସଭା କ୍ରାଉଡ ଫଣ୍ଡିଂ ପାଇଁ ଅପିଲ କଲେ ଆତିଶୀ, ମାତ୍ର 4 ଘଣ୍ଟାରେ 11 ଲକ୍ଷ ଚାନ୍ଦା। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ସରଗରମ ରାଜନୈତିକ ମହଲ। ଏଥିମଧ୍ୟରେ ମୁଖ୍ୟମନ୍ତ୍ରୀ ଆତିଶୀ ନିର୍ବାଚନ ଲଢ଼ିବା ପାଇଁ କ୍ରାଉଡ ଫଣ୍ଡିଂ ଅଭିଯାନ ଆରମ୍ଭ କରିଛନ୍ତି। ରବିବାର ଆରମ୍ଭ କରିଥିବା ଏହି ଅଭିଯାନ ମାଧ୍ୟମରେ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ଅପିଲ କରିଛନ୍ତି ଆତିଶୀ। 40 ଲକ୍ଷ ପାଣ୍ଠି। ଦିଲ୍ଲୀ ନିର୍ବାଚନ ଲଢ଼ିବା ପାଇଁ 40 ଲକ୍ଷ ଟଙ୍କା କ୍ରାଉଡ ଫଣ୍ଡିଂ ପାଇଁ ଜନସାଧାରଣଙ୍କୁ ଅପିଲ କରିଥିଲେ ଆତିଶୀ। ରବିବାର ସକାଳ 10ଟାରେ ଏହି ଅପିଲ କରାଯାଇଥିବା ବେଳେ ମାତ୍ର 4 ଘଣ୍ଟାରେ 11 ଲକ୍ଷରୁ ଉର୍ଦ୍ଧ୍ୱ ପାଣ୍ଠି ଯୋଗାଡ଼ ହୋଇଥିବା ସୂଚନା। ବର୍ତ୍ତମାନ ସୁଦ୍ଧା ପ୍ରାୟ 190 ଲୋକଙ୍କ ଠାରୁ 11,02,606 ଟଙ୍କା ପାଣ୍ଠି ସଂଗ୍ରହ କରାଯାଇଛି। ଆଗକୁ ଖବର ଦେଖନ୍ତୁ, ପାଳଗଦା ନିଆଁରେ ମାମୁଁ ଭଣଜା ଜଳିଯିବା ଘଟଣା, 4 ଲକ୍ଷ ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବୌଦ୍ଧ ଜିଲ୍ଲା ସରଦ ବ୍ଲକ ମୁନ୍ଦିପଦର ପଞ୍ଚାୟତ ଅନ୍ତର୍ଗତ ବଲାରୀ ଗାଁରେ ଶନିବାର ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ପାଳଗଦାରେ ପଡି ହୋଇ ମାମୁଁ ଭଣଜାଙ୍କ ମୃତ୍ୟୁ ହୋଇଛି। ଘଟଣା ନେଇ ବଲାକିରା ଗାଁରେ ଶୋକକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଖବର ଅନୁସାରେ ବସନ୍ତ ବାହାଲ ଗ୍ରାମର ସଞ୍ଜିତ ଉର୍ମାଙ୍କ ପୁଅ କ୍ରିଷ୍ଣା ଉର୍ମା ନିଜ ମାମୁଁ ଘର ବୁଲିବାକୁ 2-3 ଦିନ ପୂର୍ବରୁ ବୁଲି ଆସିଥିଲେ। ଶନିବାର ସନ୍ଧ୍ୟାରେ ବଲାକିଲା ଗ୍ରାମର ସୁବଳ ଭୋଇଙ୍କ ପୁଅ କ୍ରିଷ୍ଣା ଭୋଇ ମାମୁଙ୍କ ସହ ପାଳଗଦା ନିକଟରେ ନିଆଁ ପାଉଁଶୁଥିବା ବେଳେ ପାଳଗଦାରେ ନିଆଁ ଲାଗିଥିଲା। ଉଭୟ ଭୟଭୀତ ହୋଇ ନିକଟରେ ଲୁଚି ଯାଇଥିଲେ। ହେଲେ ପାଳନିଆ ପ୍ରସାରିତ ହେବା ସହ ଉଭୟ ଦଗ୍ଧୀଭୂତ ହୋଇଥିଲେ ଦୁଇ ସମ୍ପର୍କୀୟ ମାମୁଁ ଭଣଜା ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ବଢିବ ତାପମାତ୍ରା, କମିବ ଥଣ୍ଡା। ଆସନ୍ତା 2 ଦିନ ଘନ କୁହୁଡ଼ି ନେଇ ଆଲର୍ଟ। ରାଜ୍ୟରେ ଜାରି ରହିଥିବା ଶୀତ ପ୍ରକୋପରେ ସାମୟିକ ବିରତି ଲାଗିବ। ଆସନ୍ତା 3 ଦିନ ଭିତରେ ବର୍ତ୍ତମାନ ତୁଳନାରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢିବା ସମ୍ଭାବନା ଅଛି। ତେବେ ମକର ସଂକ୍ରାନ୍ତି ପରେ ପୁଣି ରାତି ତାପମାତ୍ରା କମିବା ସହ ଶୀତ ବଢିପାରେ। ଆଜି ଓ ମଙ୍ଗଳବାର ସକାଳେ କୋରାପୁଟ, କନ୍ଧମାଳ, କଟକ, ଖୋର୍ଦ୍ଧା, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ସୁନ୍ଦରଗଡ଼ରେ ଘନ କୁହୁଡ଼ି ଘେରିବା ଆଶଙ୍କା ଅଛି। ମଙ୍ଗଳବାର ରାତି ଓ ବୁଧବାର ସକାଳେ ବି କୁହୁଡ଼ି ଆଶଙ୍କା ରହିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଏଚଏମପିଭି ନେଇ ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ବ୍ୟାପକ ଔଷଧ, ଅକ୍ସିଜେନ ଓ ଷ୍ଟେରଏଡ ମହଜୁଦ ରଖିବାକୁ ପରାମର୍ଶ। ଏଚଏମପିଭି ଭାଇରସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର। କହିଛନ୍ତି, ଏଚଏମପିଭି ନେଇ ବର୍ତ୍ତମାନ ସୁଦ୍ଧା କିଛି ଗାଇଡଲାଇନ ଏଯାଏଁ ଆସିନି। କେନ୍ଦ୍ର ଓ ଏନସିଡିସିର ବୈଷୟିକ ପରାମର୍ଶଦାତା କମିଟି ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଗାଇଡଲାଇନ ଆସିଲେ ତାକୁ ପାଳନ କରାଯିବ। ଏହା ରୋଗର ଲକ୍ଷଣ ହେଉଛି ଥଣ୍ଡା, ଜ୍ୱର, କାଶ, ତାପରେ ନିମୋନିଆ ହୋଇପାରେ। ଏହି ରୋଗର କୌଣସି ସ୍ୱତନ୍ତ୍ର ଟ୍ରିଟମେଣ୍ଟ ନାହିଁ। ନିମୋନିଆ ହେଲେ ଯେଉଁ ଟ୍ରିଟମେଣ୍ଟ ଚାଲେ, ଏଚଏମପିଭିରେ ମଧ୍ୟ ସମାନ ଟ୍ରିଟମେଣ୍ଟ। କୋଭିଡ ସମୟରୁ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ବ୍ୟବସ୍ଥା ଅଛି। ବିଭାଗ ପ୍ରସ୍ତୁତ ଅଛି, ସର୍ଭେଲାନ୍ସ ଚାଲିଛି। ଏହି ରୋଗରେ ସିଭିଆରିଟି ବିଶେଷ ନାହିଁ। ଜିଲ୍ଲାଗୁଡ଼ିକୁ ସର୍ଭେଲାନ୍ସ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମଣ ସମୟରେ ଔଷଧ, ଅକ୍ସିଜେନ ଷ୍ଟୋରେଜ ମହଜୁଦ ରଖିବାକୁ ହସ୍ପିଟାଲ ଗୁଡ଼ିକୁ ନିର୍ଦ୍ଦେଶ ଦେଇଥିବା ସେ ସୂଚନା ଦେଇଛନ୍ତି। ତା ସହିତ ଦେଖନ୍ତୁ, ଶିକ୍ଷିତ ବେରୋଜଗାରଙ୍କୁ ଦିଆଯିବ 8500 ଟଙ୍କା, ଦିଲ୍ଲୀ କଂଗ୍ରେସର ନୂଆ ଘୋଷଣା। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି ଏବଂ ଆପ୍ ପରେ ଏବେ କଂଗ୍ରେସର ଶୀର୍ଷ ନେତାମାନେ ମଧ୍ୟ ଆକ୍ଟିଭ ହୋଇଗଲେଣି। ଏହି ନେତାମାନେ ଦିଲ୍ଲୀରେ ଛୋଟ ବଡ ସଭା ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଦେଖାଯାଉଛି। ଏହି ସମୟରେ ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଏକ ନୂଆ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯଦି ଆମ ସରକାର ଗଠନ ହୁଏ, ତେବେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟିଏ ବର୍ଷ ପାଇଁ ପ୍ରତି ମାସରେ 8500 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ସେ କହିଥିଲେ ଯେ ଯୁବ ଉଡାନ ଯୋଜନା ଅଧୀନରେ ଯୁବକମାନଙ୍କୁ ଗୋଟିଏ ବର୍ଷର ଶିକ୍ଷା ନବିଶ ଏବଂ ମାସିକ 8500 ଟଙ୍କା ଦିଆଯିବ। ଆଗକୁ ଏକ ବଡ ଖବର ଦେଖନ୍ତୁ, ଭାରତରେ ବଢି ଚାଲିଛି ଡ୍ରାଗନ ଭାଇରସର ପ୍ରକୋପ, ସଂକ୍ରମିତ ସଂଖ୍ୟା 13କୁ ବୃଦ୍ଧି। ଦେଶରେ ଆଉ ଜଣେ ଶିଶୁ ଏଚଏମପି ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଆସାମର ଡେବ୍ରୁଗଡ଼ରୁ 10 ମାସର ଶିଶୁ ଏଚଏମପି ପଜିଟିଭ ଚିହ୍ନଟ କରାଯାଇଛି। ଦେଶରେ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି ଡ୍ରାଗନ ଭାଇରସ। ପଜିଟିଭ ଚିହ୍ନଟ ଶିଶୁର କୌଣସି ପ୍ରକାର ଟ୍ରାଭେଲ ହିଷ୍ଟ୍ରି ନାହିଁ। ବର୍ତ୍ତମାନ ସୁଦ୍ଧା ଦେଶରେ 13 ଜଣ ଏହି ଭୂତାଣୁ କବଳରେ ପଡ଼ିଛନ୍ତି। ଶନିବାର ଗୁଜରାଟରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଏହି ଭୂତାଣୁ ବିଶେଷ କୌଣସି ଲକ୍ଷଣ ନାହିଁ। ସାମାନ୍ୟ ଥଣ୍ଡା ଓ ଜ୍ୱର ହୋଇଥିବା ଲୋକଙ୍କୁ ଏହି ଭୂତାଣୁ ସହଜରେ ଆକ୍ରମଣ କରିଥାଏ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆଜି ଶ୍ରୀମନ୍ଦିରରେ ହେବ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡ ଠେଲାପେଲା, ରାତି ତମାମ ଭକ୍ତ କରିବେ ଦର୍ଶନ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡ ଭକ୍ତଙ୍କ ଲାଗିଛି ଲମ୍ବା ଲାଇନ। ଆଜି ପୌଷ ପୂର୍ଣ୍ଣିମା ଥିବା ବେଳେ ଆସନ୍ତାକାଲି ମକର ସଂକ୍ରାନ୍ତି। ଏ ଅବସରରେ ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ଆଜି ମନ୍ଦିରରେ ଆହୁରି ଅଧିକ ଭିଡ଼ ହେବ। ଗତକାଲି ସକାଳୁ ସକାଳୁ ମନ୍ଦିର ପରିସରରେ ଭକ୍ତଙ୍କ ସମାଗମ ସାଙ୍ଗକୁ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ଲାଇନ ଦେଖିବାକୁ ମିଳିଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଦର୍ଶନ ସୁରକ୍ଷିତ ସରଳ କରିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଉଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବାସୀ ଭାରତୀୟମାନେ ମଧ୍ୟ ଧାଡ଼ିରେ ଛିଡା ରହିଥିବା ଦେଖିବାକୁ ମିଳିଛି। ପ୍ରବାସୀଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନଥିବା ବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକତା ନଥିବା କହିଛନ୍ତି ନିଜେ ପ୍ରବାସୀ ଭାରତୀୟ। ଆସନ୍ତା ଗୋଟିଏ ଦିନ ମନ୍ଦିରରେ ଅଧିକ ଭିଡ଼ ରହିବ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି। ଦେଖନ୍ତୁ ଖବର ଅଛି, କେବେ ମିଳିବ ପିଏମ କିଷାନ ଯୋଜନାର 19ତମ କିସ୍ତି? ଖୁବ୍ ଶୀଘ୍ର କୃଷକ ଆକାଉଣ୍ଟକୁ ଆସିବ ଟଙ୍କା, ଜାଣନ୍ତୁ ତାରିଖ। କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ କିଷାନ ଯୋଜନା ଜାରି ରଖିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକଙ୍କୁ ସୁବିଧା ଦିଆଯାଉଛି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ କୃଷକମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଏହି ରାଶି 3 କିସ୍ତିରେ କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଏ। କିନ୍ତୁ ଚଳିତ ବର୍ଷ ସରକାର ଏହି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରିବେ କି ନାହିଁ ବୋଲି ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 18ଟି କିସ୍ତି କୃଷକ ଆକାଉଣ୍ଟକୁ ପଠାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚଳିତ ବର୍ଷ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ କୃଷକ। ଗତ ଅକ୍ଟୋବର ମାସରେ କୃଷକ ଏହି ଯୋଜନାର 18ତମ କିସ୍ତି ଟଙ୍କା ପଠାଇଛନ୍ତି। ଏହା ସହିତ 2024ରେ 3ଟି ପର୍ଯ୍ୟାୟର ଟଙ୍କା ପଠାଇ ସାରିଛନ୍ତି ସରକାର। ତେବେ ଆଗାମୀ କିସ୍ତି କୃଷକ ଆକାଉଣ୍ଟକୁ ପଠାଯିବ। ତେବେ ଏହି ଯୋଜନା 19ତମ କିସ୍ତି କେବେ ମିଳିବ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳୁନାହିଁ। କିନ୍ତୁ ଆସନ୍ତା ଫେବୃଆରୀ ମାସରେ ଏହି ଟଙ୍କା ସରକାର ପଠାଇ ପାରନ୍ତି ବୋଲି ଆଶା କରାଯାଉଛି ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ଅବ୍ୟବସ୍ଥା ଘରରେ କଟକର ବିଭିନ୍ନ ବସଷ୍ଟପ, କେଉଁଠି ବି ନାହିଁ ପାନୀୟ ଜଳର ବ୍ୟବସ୍ଥା, ଯାତ୍ରୀ ହନ୍ତସନ୍ତ। 52 ବଜାର 53 ଗୋଲ୍ଡ ସହର ହେଉଛି କଟକ, ଯେଉଁଠିକି ସକାଳ ପାଖରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ହଜାର ହଜାର ଲୋକ ଯାତାୟାତ କରନ୍ତି। ଏଥିପାଇଁ ସହର ଭିତରେ ଗଡୁଛି ମୋ ବସ୍। କଟକ ବସ୍ ଷ୍ଟପର ଅବସ୍ଥା ଦେଖିଲେ ଲାଗୁଛି କିପରି ରହିଛି ବ୍ୟବସ୍ଥା। ବସ୍ ଷ୍ଟପ୍ କଥା ଛାଡନ୍ତୁ, ଏଠାରେ ଯାତ୍ରୀଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ସହର ଭିତରେ ଏକାଧିକ ଛୋଟ ଛୋଟ ବସ୍ ଷ୍ଟପ୍ ରହିଛି। ଏହି ବସ୍ ଷ୍ଟପ୍ ଗୁଡ଼ିକରେ ପ୍ରାୟତଃ ସବୁ ସମୟରେ ଲୋକଙ୍କ ଗହଳି ଦେଖିବାକୁ ମିଳେ। କଟକରୁ ଭୁବନେଶ୍ୱର ଯିବା ହେଉ କିମ୍ବା କଟକ ସହର ଭିତରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଲୋକମାନେ ପ୍ରଥମ ସାହାରା ହେଉଛି ମୋ ବସ୍, ଯେଉଁଥିପାଇଁ ସବୁ ସମୟରେ ମୋ ବସ୍ ଷ୍ଟପରେ ଲୋକମାନଙ୍କ ଗହଳି। ହେଲେ ଏଠି ଯାତ୍ରୀମାନଙ୍କର ପିଇବା ପାଣି ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେବେ ମେୟର କହିଛନ୍ତି, ଆମେ କିଛି ଜାଗାରେ ସ୍ମାର୍ଟ ବସଷ୍ଟପ୍ କରୁଛୁ, ଆଉ ଯେଉଁ ପୁରୁଣା ବସଷ୍ଟପ୍ ଗୁଡ଼ିକ ଅଛି ସେଗୁଡ଼ିକୁ ଶୀଘ୍ର ତିଆରି କରାଯିବା ସହ ପିଇବା ପାଣିର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦିଆଯାଇଛି। ଆଗକୁ ଖବର ଦେଖନ୍ତୁ, ସମଲେଇ ମନ୍ଦିରରେ ପୁଣି ଆରମ୍ଭ ହେବ ଭୋଗ ବ୍ୟବସ୍ଥା। 4 ବର୍ଷ ପରେ ଶ୍ରଦ୍ଧାଳୁ ପାଇବେ ମାଙ୍କ ପ୍ରସାଦ। କୋଭିଡ ସମୟରୁ ସମଲେଇ ମନ୍ଦିରରେ ବନ୍ଦ ଥିବା ଭୋଗ ପୁଣି ଥରେ ଆରମ୍ଭ ହେବ। 4 ବର୍ଷ ଧରି ବନ୍ଦ ରହିଥିବା ଭୋଗ ଆରମ୍ଭ ପାଇଁ ପ୍ରସ୍ତୁତି ସରିଛି। ଚଳିତ ମାସରେ ଭୋଗ ବ୍ୟବସ୍ଥା ଆରମ୍ଭ ହେବ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସମଲେଇ ପ୍ରକଳ୍ପ ଆରମ୍ଭ ହେବା ପରେ ଭୋଗ ମଣ୍ଡପ ଭଙ୍ଗାଯିବା ପରେ ସ୍ଥଗିତ ରହିଥିଲା ଭୋଗ ବ୍ୟବସ୍ଥା। ଫଳରେ ଦୂରଦୂରାନ୍ତରୁ ଆସୁଥିବା ଭକ୍ତ ଭୋଗରୁ ବଞ୍ଚିତ ହେଉଥିଲେ। ପୂର୍ବରୁ ଭୋଗ ଆକାରରେ ଅରୁଆ ଅନ୍ନ, କ୍ଷୀରି, ଘାଣ୍ଟ, ଡାଲି ଓ ଆମ୍ବିଳ ଦଉଥିଲେ ଟ୍ରଷ୍ଟ ବୋର୍ଡ ପ୍ରଶାସନ। ଖୁସି ମନରେ ଭକ୍ତମାନେ ଖାଇବା ସହ ଆନନ୍ଦରେ ଘରକୁ ଯାଉଥିଲେ। ଏଥିପାଇଁ କିଛି କର୍ମଚାରୀମାନେ ମଧ୍ୟ କାମରେ ନିୟୋଜିତ ଥିଲେ। ପୁଣି ଭୋଗ ବ୍ୟବସ୍ଥା ଆରମ୍ଭ ହେଲେ ଉପକୃତ ହେବେ କର୍ମଚାରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ସୁରକ୍ଷା ବାହିନୀଙ୍କ ଗୁଳିରେ ତିନି ମାଓବାଦୀ ନିହତ। ଛତିଶଗଡ଼ ବିଜାପୁରର ନ୍ୟାସନାଲ ପାର୍କ ଅଞ୍ଚଳର ଜଙ୍ଗଲରେ ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇ ସୁରକ୍ଷା ବାହିନୀ ଓ ମାଓବାଦୀ ବିରୋଧୀ ଅଭିଯାନ ଆରମ୍ଭ ଚଳାଇଛନ୍ତି। ଅଭିଯାନ ସମୟରେ ରବିବାର ଏହି ଅଞ୍ଚଳରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ବର୍ତ୍ତମାନ ସୁଦ୍ଧା ଯବାନଙ୍କ ଗୁଳିରେ ତିନି ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଏଥିସହ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି ସୁରକ୍ଷା ବାହିନୀ। ଏପର୍ଯ୍ୟନ୍ତ ଗୁଳି ବିନିମୟ ଜାରି ରହିଛି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ରାଜସ୍ୱ ଅଧିକାରୀ ଆଉ କରିପାରିବେନି ଅଣରାଜସ୍ୱ କାମ, ମନ୍ତ୍ରୀ ଦେଲେ ବଡ ବୟାନ। ରାଜସ୍ୱ ଅଧିକାରୀ ଆଉ କରିପାରିବେନି ଅଣ ରାଜସ୍ୱ କାମ। ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଅବଗତ କଲେ ରାଜ୍ୟ ବିଭାଗ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ଅନେକ ସଂସ୍କାର କରିବାର ଆବଶ୍ୟକତା ରହିଛି। ରାଜସ୍ୱ ବିଭାଗର କାମକୁ ଆହୁରି ଶାଣିତ କରିବା ନେଇ ପଦକ୍ଷେପ ନିଆଯାଉଛି, ଯାହାଦ୍ୱାରା ରାଜସ୍ୱ ବିଭାଗର ଦାୟିତ୍ୱରେ ଥିବା ରାଜସ୍ୱ ଅଧିକାରୀମାନେ ବିଭାଗ ପ୍ରତି କେମିତି ସମ୍ପୂର୍ଣ୍ଣ ନ୍ୟାୟ କରିପାରିବେ। ରାଜସ୍ୱ ସେବା ଲୋକଙ୍କ ପାଖରେ ପହଞ୍ଚିବା ଲାଗି ରାଜସ୍ୱ ଅଧିକାରୀମାନେ କମିଟି ଆହୁରି ପ୍ରତିବଦ୍ଧତା ସହ କାମ କରିବେ, ସେଥିପାଇଁ ଅନେକ ସଂସ୍କାର ଅଣାଯାଉଛି। ରାଜସ୍ୱ ବିଭାଗର ମୂଳ ରାଜସ୍ୱ ଅଧିକାରୀମାନେ ରାଜସ୍ୱ ବିଭାଗରେ କାମ କରିଥାନ୍ତି। ଏହା ସହ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ଅନ୍ୟ ବିଭାଗକୁ କାମ କରିବା ପାଇଁ ପଠାଇଥାଏ। ତେଣୁ ଏହାଦ୍ୱାରା ସୃଷ୍ଟି ହେଉଥିବା ଦ୍ୱନ୍ଦ୍ୱରେ ସ୍ପଷ୍ଟତା ଆଣିବା ପାଇଁ ଚାହୁଁଛି ରାଜସ୍ୱ ବିଭାଗ। ଯେଉଁ ଅଧିକାରୀମାନେ ରାଜସ୍ୱ ବିଭାଗର ORS ଭାବେ ପଦୋନ୍ନତି ପାଉଥିଲେ, ସେମାନଙ୍କ ରାଜସ୍ୱ କାମ ବିଷୟରେ ଅନୁଭବ ନଥିଲା। ସେହିପରି ଅନେକ ପୁରୁଣା ଆଇନ ଗୁଡ଼ିକୁ ସଂଶୋଧନ କରାଯିବ, ଯେଉଁ ଆଇନ ଆବଶ୍ୟକ ନାହିଁ ରଦ୍ଦ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶନାମା। ଏଣିକି କେନ୍ଦ୍ର ସରକାରୀ ଚାକିରିଆଙ୍କୁ ମିଳିବ 22 ଦିନ ଛୁଟି। କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ତାଲିମ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। କେନ୍ଦ୍ର କର୍ମଚାରୀଙ୍କୁ ମିଳିବ 22 ଦିନର ଛୁଟି। କିନ୍ତୁ ଏନେଇ କେତେ ଦିନ ନିୟମ ରହିଛି। ଯେଉଁ କେନ୍ଦ୍ରୀୟ କର୍ମଚାରୀମାନେ ଅଙ୍ଗଦାନ କରିବାକୁ ଯାଉଛନ୍ତି, ସେମାନେ 22 ଦିନର ଛୁଟି ପାଇପାରିବେ। ଅଙ୍ଗଦାନ କଲେ ମିଳିବ ଛୁଟି। ଆଜିକା ସମୟରେ ଅନେକ ଅର୍ଗାନ ଡୋନେଟ୍ କରିବା ପାଇଁ ପସନ୍ଦ କରିଥାନ୍ତି। ଅଙ୍ଗଦାନ କରିବା ପରେ ଡୋନର ଜଣକ ଶାରୀରିକ କ୍ଷେତ୍ରରେ ଦୁର୍ବଳ ହୋଇଯାନ୍ତି, ଫଳରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ସମୟ ଲାଗିଥାଏ। କିନ୍ତୁ ପୂର୍ବରୁ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣରେ ଛୁଟି ମିଳିବାର ବ୍ୟବସ୍ଥା ନଥିଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଛୁଟି ଅବଧିକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଡୋନରମାନେ ଏନେଇ କେନ୍ଦ୍ର ସରକାରଙ୍କୁ ଅପିଲ କରିଥିବା ବେଳେ ବିଚାର କରାଯାଇ ବର୍ତ୍ତମାନ ଏହି ଘୋଷଣା କରାଯାଇଛି। ସରକାରୀ ସ୍ୱୀକୃତିପ୍ରାପ୍ତ ମେଡିକାଲ ଡାକ୍ତରଙ୍କ ରିପୋର୍ଟ ଆଧାରରେ ଏହି ଛୁଟି ନେଇପାରିବେ ଅଙ୍ଗଦାନକାରୀ। କେନ୍ଦ୍ର ସରକାର କମିଟି ଗଠନ କରିବା ପରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ କ୍ରମେ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଥିବା କୁହାଯାଉଛି।